ଟଙ୍କା ଦିଅ, ଆପଏଣ୍ଟମେଣ୍ଟ ଲେଟର ନିଅ। ପଞ୍ଚାୟତିରାଜ ବିଭାଗରେ ଚାକିରି ଦେବା ନାଁରେ ଯୁବକଯୁବତୀଙ୍କଠାରୁ 15 କୋଟି ଠକେଇ ଅଭିଯୋଗ। ପଞ୍ଚାୟତ ମିତ୍ର, ବ୍ଲକ କୋଡିନେଟର, ଜିଲ୍ଲା କୋଡିନେଟର ଚାକିରି କରାଇଦେବାକୁ କହି ଦଲାଲ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘାଟିକିଆର କିଛି ଦଲାଲ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ସୋସିଆଲ ମିଡିଆରେ ବିଜ୍ଞାପନ ଜରିଆରେ ଲୋକଙ୍କୁ ଠକୁଛନ୍ତି ଅଭିଯୁକ୍ତ। ଦଲାଲଙ୍କ ଭିତରେ କିଛି ମହିଳା ରହିଥିବା ସୂଚନା ମିଳିଛି। ପ୍ରଥମେ ଟଙ୍କା ନେଇସାରିବା ପରେ ଅଭିଯୁକ୍ତମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ଚାକିରି କଥା କହିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ମାମଲାର ତଦନ୍ତ ଜାରି ରଖିଛି ପୋଲିସ।
ଜୁଲାଇ ମାସରେ ଏ ସଂସ୍ଥା ଦ୍ୱାରା ଇନଭଲ୍ଭ ହେଲି। ଆଜ୍ ଏ ବ୍ଲକ କୋଡିନେଟର, ଯେଉଁ ବ୍ଲକ କୋଡିନେଟର ଚାକିରି ଦେବ ବୋଲି ମୋତେ କହିକି ଆସିଥିଲେ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି କହିଥିଲେ। ଆଉ ଯେହେତୁ ସେ ମୋତେ ମୋଠୁ ଡୋନେସନ୍ ଆକାରରେ 1.5 ଲକ୍ଷ ସେମାନେ ମୋଠୁ ଚାର୍ଜ କରିଛନ୍ତି। ଆଉ ଏବେ ଅଗଷ୍ଟ 15 ତାରିଖଠୁ ବର୍ତ୍ତମାନ ସେ ଅଫିସ୍ ପୁରା କ୍ଲୋଜ୍ ହେଲା। ତାର ଯିଏ MD, ଯିଏ କମଳ ନାୟକ, ସିଏ ଫେରାର। ଆଉ ତା ସହିତ ଯିଏ ଯେତେକ ସବୁ ତାଙ୍କର ଷ୍ଟାଫ୍ ଥିଲେ ସମସ୍ତେ ସବୁ ଲେଡ଼ିଜ୍ ଥିଲେ, ଯିଏ ଥିଲେ ସିମନାଗିନୀ ମହାପାତ୍ର, ତାଙ୍କ PS, ସିଏ ବି ଲୁଚି ଯାଇଛନ୍ତି।